ପିଲାମାନଙ୍କ ସାଙ୍ଗରେ ଯାଇକି ସବୁବେଳେ କିଏ class ପଢ଼ି ଯାଅ ନା, ମୋତେ ଭଲ ଲାଗୁନି। ତ କିଏ ମୋତେ ଆଣିଦେବ କି? କ'ଣ ସେଠି ଆଣିଦେବ? କ'ଣ ଭାବୁନ ସବୁ ଏଠି କିଏ ଆଣିଦେବ ମୋତେ ରାତିରେ? ହଁ, ତମକୁ ତ ଗାଡ଼ି ପଠଉଛି। ମୁଁ ଏକଲା ଯିବି ସିନା, ମୋ ପାଇଁ ଦେଖିବାକୁ ପଠଉଛି। କାଟୁ, ମୁଁ ଯେମିତି start କରିଦେଇଛି, ଏଇଟା ସମସ୍ତେ ମନେ ଲାଗୁଛି।
ଧରି ଦଉଛି ଆଉ video ଯିଏ କରୁଛି ନା ତାକୁ କହିବାକୁ ଦରକାର ନାହିଁ, ଜାଣିଛ? ନିଜେ ନିଜେ ସବୁ କରିବ। ତୁମେ ଯାଉନ ଶୋଇବ ସତରେ କହୁଛି। ହୁଁ। ରାତି 3ଟାରୁ ଉଠୁଛନ୍ତି। ଏଟା ପାହାନ୍ତିଆ ହିଁ ପୂଜା ହୁଏ ନା, ପାହାନ୍ତିଆ ପୂଜା ହୁଏ ଆଉ ରାତି କରିବା କଥା ନା ସେମିତି ହେଲା। ସକାଳୁ minimum 5ଟା। ହୁଁ। ମୋତେ ବହୁତ ସହଜ ଲାଗେ ହେଲା। ଆଉ ମୁଁ ପୁରା ଯାହା ବି କରେ ମନରୁ କରେ। ଏମିତି କରୁଥିବେ ଯେ ପଡ଼ୁନଥିବ, ମୁଁ କେତେ ଜଣଙ୍କର ଦେଖିଛି ହେଲା। ଆରେ ମଝିରେ ନା ଏତେ ଚକୁଳି ଶିଖେଇ ଦେ ଶିଖେଇ ଦେ ବୋଲିକିନା ନାଇଁ କି ଯୋଉ ବିରି ଚକୁଳି ପ୍ରିୟା କଲ୍ୟାଣୀ ଥିଲାବେଳେ ଗୋଟେ ଥରେ ଆସିଥିଲେ ଚକୁଳି ବନେଇକିନା ଦେଲି ଖାଇବାକୁ ହେଲା। କେମିତି ନା ପାମ୍ପଡ଼ କେତେ ବନେଇଥିଲି, 3-4 ପ୍ରକାର ପାମ୍ପଡ଼। ସେତେବେଳେ କିଛି କାମ ଧନ୍ଦା ଥିଲେ ତ ଥିଲା ସବୁ କାମ। ଖାଇବାକୁ ଦେଲି ପାମ୍ପଡ଼ ଯେ ଛାଣିକି ତ ବନେଇ ପାମ୍ପଡ଼ ଏଇଟା ସେଟା ନାଇଁ, ମୋର totally ହଉନଥିଲା ହେଲା। ଲାଗିଯାଉଛି ଖାଲି, ହଉନାହିଁ, ଯେତେ ଚେଷ୍ଟା କଲେ ବି କହୁଥିଲେ। ମୁଁ କହିଲି ବିରି ଯେତିକି ପଡ଼ିଛି କେମିତି ହଉନି? ଆହୁରି ଝୋଟି କଥା ହେଲା। ସେଇଟା ମୁଁ କେତେ ଜଣଙ୍କର ମୁହଁରୁ ଶୁଣିଛି ହେଲା, ହଉନାହିଁ। ଟିକେ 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 ଚିପିଲେ ସିନା ହବ, ଜୋରସେ ଚିପିଦେଲେ ବି ହବ ନା। ଏ ସାନ ସାନ ଝୋଟି ବନେଇବି କହୁଥିଲି, ଦେଖୁ ଦେଖୁ କେତେ ବଡ଼ ହେଇଗଲା ହେଲା। ଥଣ୍ଡା ପାଇଁ ହାତ ଥରି ଯାଉଛି ହେଲା। ଆଉ ଟିକେ କରିଛି ହେଲା।